ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଗୀତାରହସ୍ୟ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଓମ୍ ଶ୍ରୀ ପରମାତ୍ମନେ ନମଃ। ସୁଧୀବୃନ୍ଦ, ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରୁଥିଲେ ବୀର ଅଭିମନ୍ୟୁଙ୍କର କଥା। ସୌଭଦ୍ର ଏହି ଅଭିମନ୍ୟୁ ଯେତେବେଳେ ଏହାଙ୍କର ମୃତ୍ୟୁର ସମ୍ବାଦ ପହଞ୍ଚିଛି ଅର୍ଜୁନଙ୍କ ପାଖରେ ଏବଂ ଶ୍ରୀକୃଷ୍ଣଙ୍କ ପାଖରେ, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ଆଖିରୁ ଲୁହ ଧାର ଧାର ହେଇ ବୋହିଯାଇଛି। ମହାଭାରତ ଯୁଦ୍ଧରେ କେବଳ ଦୁଇଟି ପ୍ରସଙ୍ଗ ଏମିତି ଆସୁଛି ଯେତେବେଳେ ମୋ ପ୍ରଭୁଙ୍କର ଆଖିରୁ ଲୁହ ବୋହୁଛି। ଗୋଟିଏ ହେଉଛି ଅଭିମନ୍ୟୁଙ୍କର ଯେତେବେଳେ ମୃତ୍ୟୁ ହେଇଛି, ଆଉ ଯେତେବେଳେ ଜ୍ଞାନ ରୂପିକ ଭକ୍ତ ରୂପକ ସେଇ ମହାସୂର୍ଯ୍ୟ ଭୀଷ୍ମଙ୍କର ଦେହାନ୍ତ ହେଇଛି। ଆଚ୍ଛା, ଚିନ୍ତା କରନ୍ତୁ, ସେଇ ଅଭିମନ୍ୟୁ କି ପ୍ରକାର, ଯିଏ ସ୍ଥିତପ୍ରଜ୍ଞ, ସାକ୍ଷାତ ପ୍ରଭୁଙ୍କର ଆଖିରୁ ଲୁହ ବହିବାର କାରଣ ହେଇଯାଉଛନ୍ତି। ଯେତେବେଳେ ଅଭିମନ୍ୟୁ ଛୋଟ ଅଛନ୍ତି, ବାଳ ଚାପଳତା ବଶରେ ନିଜ ମାଆଙ୍କୁ ଟିକେ ହଇରାଣ କରୁଛନ୍ତି। ମା ତାଙ୍କ ପଛରେ ଗୋଟିଏ ବାଡ଼ି ଧରି ଦୌଡ଼ିଛନ୍ତି, ତାଙ୍କୁ ଶାସ୍ତି ଦେବେ। ଏହି ସମୟରେ ଭଗବାନ କୃଷ୍ଣ ସେଠି ଉପସ୍ଥିତ ଅଛନ୍ତି। ଅଭିମନ୍ୟୁ ଆସିଛନ୍ତି, ଦେଖିଛନ୍ତି ଶ୍ରୀକୃଷ୍ଣ ବସିଛନ୍ତି ସିଂହାସନ ଉପରେ। ହଠାତ୍ ଯାଇ ତାଙ୍କ ପଛରେ ଲୁଚି ଯାଇଛନ୍ତି ଏବଂ କହିଛନ୍ତି, ମାମୁଶ୍ରୀ, ଆପଣ ନିଶ୍ଚିତ ଭାବରେ କହିବେନି ମାଆଙ୍କୁ ମୁଁ ଏଇଠି ଲୁଚିକିରି ଅଛି ବୋଲି। ଭଗବାନ ବାଳକ ଅଭିମନ୍ୟୁଙ୍କର ଲୀଳାର ଆନନ୍ଦ ନେଉଛନ୍ତି। କହିଲେ, ଠିକ୍ ଅଛି, ତମେ ଲୁଚିଯାଅ। ସେତେବେଳେ ଖୋଜି ଖୋଜି ଅଭିମନ୍ୟୁଙ୍କୁ ଆସିକିରି ସୁଭଦ୍ରା ପହଞ୍ଚିଛନ୍ତି। ପଚାରୁଛନ୍ତି, ସେ ଦୁଷ୍ଟ କୁଆଡ଼େ ଗଲା? ମୋତେ ସକାଳଠୁ ହଇରାଣ କରୁଛି, ସେ ଦୁଷ୍ଟ କୁଆଡ଼େ ଗଲା? ମୁଁ ଆଜି ତାକୁ ଉଚିତ ଶାସ୍ତି ଦେବି। ଖୋଜି ଖୋଜି ପାଇଯାଇଛନ୍ତି, ଶ୍ରୀକୃଷ୍ଣଙ୍କର ପଛପଟେ ଲୁଚିକିରି ଅଛନ୍ତି ଅଭିମନ୍ୟୁ। ଯେତେବେଳେ ତାଙ୍କୁ ଶାସନ କରୁଛନ୍ତି, ଯେତେବେଳେ ତାଙ୍କୁ ଦଣ୍ଡ ଦେବା ପାଇଁ ପ୍ରୟାସ କରୁଛନ୍ତି, ସେତେବେଳେ ହାତକୁ ଧରି ପକାଇଛନ୍ତି ଭଗବାନ। କହୁଛନ୍ତି, ହେ ସୁଭଦ୍ରେ, ମୁଁ ତୁମକୁ ଗୋଟେ କଥା କହୁଛି, ପରବର୍ତ୍ତୀ କ୍ଷେତ୍ରରେ ତୁମେ ଜାଣି ରଖ ଯେ ଅଭିମନ୍ୟୁ ତମ ପୁତ୍ର ହିସାବରେ ନୁହଁ। ବର୍ତ୍ତମାନ ତୁମେ ଜାଣି ରଖ, ଏହି ପୁତ୍ର ଏତେ ବଡ଼ ବୀର ହେବ, ଇତିହାସରେ ଏତେ ବଡ଼ ନାଁ ହେବ ତାର, ତମେ ତାଙ୍କର ମାତା ହିସାବରେ ଜଣାଯିବ। ଭଗବାନ କ'ଣ ଜାଣିନଥିଲେ? ସ୍ଥିତପ୍ରଜ୍ଞ ଭଗବାନ ସବୁକିଛି ଆଗରୁ ଜାଣିଛନ୍ତି, କିନ୍ତୁ ତାଙ୍କ ଆଖିରୁ ମଧ୍ୟ ଆଜି ଲୁହ ବହିଯାଉଛି। ଏଇଭଳି ଅଭିମନ୍ୟୁର ଚରିତ୍ର, ଏଇଭଳି ବିରାଟ ଯୋଦ୍ଧା ବୀର, ଜଣେ ଛୋଟ ବାଳକ, ଏତେ ଜଣ ମହାରଥୀ ମିଶି ଯେମିତି ଗୋଟେ ଫୁଲକୁ ଦଳିଦେଲା ଭଳି ସମସ୍ତେ ମିଶି ଏକା ସାଙ୍ଗରେ ଦ୍ୱନ୍ଦ୍ୱ ଯୁଦ୍ଧ କରିବାକୁ କେହି ବି ସମର୍ଥ ନଥିଲେ। ତାର ଉଦାହରଣ କ'ଣ? ତାର ପ୍ରମାଣ କ'ଣ? ସମସ୍ତଙ୍କୁ ପରାସ୍ତ କରିଛନ୍ତି। ଯେତେବେଳେ ଅଭିମନ୍ୟୁଙ୍କର ମୃତ୍ୟୁ ହେଇଛି, ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କୌରବ ପକ୍ଷର ସମସ୍ତ ବୀରମାନେ ମଧ୍ୟ ଆସି ଉପସ୍ଥିତ ହେଇଛନ୍ତି। ସେଇ ବୀରମାନଙ୍କର ମଣ୍ଡଳୀ ଭିତରେ ଅଛନ୍ତି ଦୁର୍ଯ୍ୟୋଧନ, କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ସମସ୍ତ ବୀରମାନେ ଆସି ଉପସ୍ଥିତ ହେଇଛନ୍ତି। ଯେତେବେଳେ ସମସ୍ତେ ଜଣ ଜଣ କରି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ତାଙ୍କ ଭିତରୁ ମୁଖ୍ୟତଃ ଯେଉଁମାନଙ୍କର ବାକ୍ୟ ଆମେମାନେ ଚିନ୍ତନ କରିବାର ଆବଶ୍ୟକତା ଅଛି, କର୍ଣ୍ଣ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଅଭିମନ୍ୟୁକୁ। କହୁଛନ୍ତି, ହେ ସୌଭଦ୍ର, ମୁଁ ତମର ମାତାଙ୍କୁ ଏବଂ ତମର ପିତାଙ୍କୁ ପ୍ରଣାମ କରୁଛି। ଭବିଷ୍ୟତରେ ମଧ୍ୟ ତମ ଭଳି ବୀର ଧରାପୃଷ୍ଠରେ ଆସିବା କ୍ୱଚିତ ହିଁ ହେବ। ଏଇଭଳି ସମ୍ମାନ ପ୍ରଦାନ କରୁଛନ୍ତି କର୍ଣ୍ଣ। ଯେତେବେଳେ ଦ୍ରୋଣାଚାର୍ଯ୍ୟ ମଧ୍ୟ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ସେତେବେଳେ ଅର୍ଜୁନ ଗୋଟିଏ କଥା ନିଜର ଆଚାର୍ଯ୍ୟଙ୍କୁ, ଅର୍ଜୁନ ସର୍ବଦା ପରିଚୟ ଦେଇଛନ୍ତି ନିଜକୁ, ମୁଁ ଦ୍ରୋଣାଚାର୍ଯ୍ୟଙ୍କର ଶିଷ୍ୟ, ତାଙ୍କର ମୁଖ୍ୟ ପରିଚୟ ଦେଇଛନ୍ତି। ଆଖି ମିଳେଇ ପାରୁନାହାନ୍ତି ଅର୍ଜୁନଙ୍କ ସାଙ୍ଗରେ ଦ୍ରୋଣାଚାର୍ଯ୍ୟ, କାରଣ ତାଙ୍କ ସମ୍ମୁଖରେ ଏଇ ଅନ୍ୟାୟ, ଏଇ ଅଧର୍ମ, ଏଇ ଅନୀତି ଯୁଦ୍ଧ ସ୍ଥାପନ ହେଇଛି। ତାଙ୍କ ସମ୍ମୁଖରେ ସେ ହେଉଛନ୍ତି ସାକ୍ଷୀ। ଯେତେବେଳେ ଅର୍ଜୁନ ଦ୍ରୋଣାଚାର୍ଯ୍ୟଙ୍କୁ ଦେଖୁଛନ୍ତି, ସେତେବେଳେ ଗୋଟେ ପ୍ରଶ୍ନ କରୁଛନ୍ତି, ହେ ଆଚାର୍ଯ୍ୟ, ହେ ଗୁରୁଶ୍ରେଷ୍ଠ, ମୋର ପୁତ୍ର ଆପଣମାନଙ୍କ ଭଳି ମହାରଥୀମାନଙ୍କର ସମ୍ମୁଖରେ ଯେତେବେଳେ ଯୁଦ୍ଧ କରୁଥିଲେ, ସେ ଭୟଭୀତ ହେଇନାହାନ୍ତି ତ? ସେ କୌଣସି ପ୍ରକାର ଭୀରୁତାକୁ ପ୍ରାପ୍ତ ହେଇନାହାନ୍ତି ତ? ସେତେବେଳେ ଅତ୍ୟନ୍ତ ଦୁଃଖର ସହିତ ପୀଡ଼ାର ସହିତ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, କାଲି ସୂର୍ଯ୍ୟାସ୍ତ ପୂର୍ବ ପର୍ଯ୍ୟନ୍ତ ମହାଭାରତ ଯୁଦ୍ଧଭୂମିରେ କୁରୁକ୍ଷେତ୍ରରେ ତମ ପୁତ୍ର ସମାନ, ଅଭିମନ୍ୟୁ ସମାନ ଯୋଦ୍ଧା ଆଉ ଦ୍ୱିତୀୟ କେହି ନାହାନ୍ତି, କେହି ନଥିଲେ। କାରଣ ଦ୍ୱନ୍ଦ୍ୱ ଯୁଦ୍ଧରେ ଆମମାନଙ୍କ ଭିତରୁ କେହି ଏମିତି ମହାବୀର ନାହାନ୍ତି, ମହାରଥୀ ନାହାନ୍ତି, ଯିଏ ତାଙ୍କର ଅସ୍ତ୍ର ଆଘାତ ଦ୍ୱାରା ଲହୁଲୁହାଣ ହେଇନାହାନ୍ତି। ହେ ଅର୍ଜୁନ, ଧନ୍ୟ ଧନ୍ୟ ଅଭିମନ୍ୟୁ, ଆଉ ଧନ୍ୟ ସେ କୂଳ ଯେ କୂଳରେ ଅଭିମନ୍ୟୁ ଭଳି ବୀରପୁତ୍ରମାନେ ଜନ୍ମ ନେଇଛନ୍ତି। ଏଇ ହେଉଛି ତାର ପ୍ରମାଣ କେତେ ବଡ଼ ବୀର ଥିଲେ। କିନ୍ତୁ ଅନ୍ୟାୟପୂର୍ବକ ଏଇ ଛୋଟ ବାଳକଟି ମୃତ୍ୟୁମୁଖରେ ପଡ଼ିଲା, ବୀରତ୍ୱକୁ ପ୍ରାପ୍ତ ହେଲା, ଆଗକୁ ଯାଇ ପାଣ୍ଡବମାନଙ୍କର ଉତ୍ତରାଧିକାରୀ ହେଇଥାନ୍ତା। କିନ୍ତୁ ବିଧିର ବିଧାନ କେ କରିବ ଆନ। ତାଙ୍କର ମୃତ୍ୟୁର ଖବର ଯେତେବେଳେ ପାଇଛନ୍ତି, ଭଗବାନ ମଧ୍ୟ ନିଜର ଆଖିର ଲୁହକୁ ଅଟକେଇକି ରଖିପାରିନାହାନ୍ତି। ଏଇଭଳି ବୀର ଅଭିମନ୍ୟୁ। ପାଣ୍ଡବମାନଙ୍କର ଔରସରୁ ଦ୍ରୌପଦୀଙ୍କର ପାଞ୍ଚଟି ଯେଉଁ ପୁତ୍ର ଥିଲେ, ସେ କିଏ ଥିଲେ? ପ୍ରତିବିନ୍ଧ୍ୟ, ଶ୍ରୁତସୋମ, ଶ୍ରୁତକର୍ମା, ଶତାନିକ, ଶ୍ରୁତସେନ। ଏ ପାଞ୍ଚଟି ପୁତ୍ର ପ୍ରତ୍ୟେକ ପାଣ୍ଡବଙ୍କଠୁ ଜଣେ ଜଣେ ପୁତ୍ର ହେଇଥିଲେ। ଏମାନେ ମଧ୍ୟ ପରମ ବୀର ଥିଲେ। ମହାଭାରତ ଯୁଦ୍ଧରେ ମଧ୍ୟ ଏମାନଙ୍କର ମୃତ୍ୟୁ ହେଇନଥିଲା। କିନ୍ତୁ ଯେତେବେଳେ ଭୀମ ଏବଂ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ଯୁଦ୍ଧର ଅନ୍ତିମ ଚରଣରେ ଦୁର୍ଯ୍ୟୋଧନ ପରାସ୍ତ ହେଇଛନ୍ତି ଏବଂ ଦୁର୍ଯ୍ୟୋଧନ ମୃତପ୍ରାୟ ଅବସ୍ଥାରେ ପଡ଼ିକିରି ଅଛନ୍ତି, ସେତେବେଳେ ଅଶ୍ୱତ୍ଥାମା ଯାଇକରି ପହଞ୍ଚିଛନ୍ତି, ତାଙ୍କୁ ବରଣ କରିଛନ୍ତି ଦୁର୍ଯ୍ୟୋଧନ ସେନାପତି ଭାବରେ। ଏବଂ ଅଶ୍ୱତ୍ଥାମା ଅତି ଘୃଣ୍ୟିତ କର୍ମ କରିବାକୁ ମଧ୍ୟ ପଶ୍ଚାତପଦ କରିନାହାନ୍ତି। ରାତିରେ ଶୋଇଥିବା ଅବସ୍ଥାରେ ପାଣ୍ଡବ ମନେ କରି ସେ ପାଣ୍ଡବମାନଙ୍କର 5 ଜଣ ପୁତ୍ରଙ୍କୁ ହତ୍ୟା କରିଛନ୍ତି ଏବଂ ତାଙ୍କର ମୁଣ୍ଡ ନେଇ ଆସିଛନ୍ତି ଦୁର୍ଯ୍ୟୋଧନଙ୍କ ପାଖକୁ। ଦୁର୍ଯ୍ୟୋଧନ ଯେତେବେଳେ ଭୀମଙ୍କର ମୁଣ୍ଡ ଭାବି ତାକୁ ପ୍ରହାର କରିଛନ୍ତି, ଦେଖିଛନ୍ତି ସେ ଚୁନା ହେଇଯାଇଛି। ସେତେବେଳେ ଦୁର୍ଯ୍ୟୋଧନ କାନ୍ଦିବାକୁ ଲାଗିଛନ୍ତି, କହିଛନ୍ତି, ଏ ତମେ କ'ଣ କଲ? ଏ ଭୀମ ନୁହଁ, କାରଣ ଭୀମଙ୍କର ମୁଣ୍ଡ ଉପରେ କେତେ ଥର ମୁଁ ସହସ୍ର ଥର ଗଦା ପ୍ରହାର କରିଛି, କିନ୍ତୁ ତାଙ୍କ ମୁଣ୍ଡ କିଛି ହେଇନାହିଁ, ଏ ତ ହାତରେ ଚୁନା ହେଇଗଲା। ଏସବୁ ହେଉଛନ୍ତି ଆମମାନଙ୍କର କୁଳଦୀପକ, ପାଣ୍ଡବମାନଙ୍କର ସନ୍ତାନ। ତମେ ଏ କ'ଣ କଲ ଅଶ୍ୱତ୍ଥାମା? ସମସ୍ତଙ୍କୁ ତମେ ଏଇଭଳି ମାରିଦେଲ। ଯେତେବେଳେ ଅଶ୍ୱତ୍ଥାମାଙ୍କ ହାତରେ ପାଞ୍ଚ ପୁତ୍ରଙ୍କର ମୃତ୍ୟୁ ହେଇଛି, ଏ ସମ୍ବାଦ ପାଇଛନ୍ତି ପାଣ୍ଡବମାନେ, ସମସ୍ତେ ଯାଇକରି ପହଞ୍ଚିଛନ୍ତି। ଅଶ୍ୱତ୍ଥାମା ପୁନଶ୍ଚ ବୀରତ୍ୱର ସହକାରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ସେତେବେଳେ ବ୍ରହ୍ମାସ୍ତ୍ର ମଧ୍ୟ ପ୍ରୟୋଗ କରିଛନ୍ତି। ଯେତେବେଳେ ବ୍ୟାସଦେବ ବାରଣ କରିଛନ୍ତି, ସେତେବେଳେ ସିଏ କହିଛନ୍ତି ଯେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାର ବିଧାନ, ପ୍ରୟୋଗ କରିବାର ବିଦ୍ୟା ମୋ ପାଖରେ ଅଛି, କିନ୍ତୁ ତାକୁ ଫେରେଇ ନେବାର ବିଦ୍ୟା ମୋ ପାଖରେ ନାହିଁ। ବ୍ୟାସଦେବ ସେତେବେଳେ ଅତ୍ୟନ୍ତ ଧିକାର କରିଛନ୍ତି, ଭଗବାନ ମଧ୍ୟ ଅତ୍ୟନ୍ତ ଧିକାର କରିଛନ୍ତି ଅଶ୍ୱତ୍ଥାମାକୁ, ଯଦି ତମେ ଏଇ ବିଦ୍ୟା ଜାଣିନ ତାହେଲେ ତମେ କାହିଁ ତାର ପ୍ରୟୋଗ କରୁଛ? ଜାଣିନ ସୃଷ୍ଟିର ବିନାଶ ହେଇଯିବ ବୋଲି। ନିଜର ସୁରକ୍ଷା ପାଇଁ ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିଛନ୍ତି। କିନ୍ତୁ ତାପରେ ଯେତେବେଳେ ଅଶ୍ୱତ୍ଥାମାଙ୍କୁ ଧରି ଆଣିଛନ୍ତି ଏବଂ ଭଗବାନଙ୍କୁ ପଚାରୁଛନ୍ତି, ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ଏହାକୁ କେଉଁ ପ୍ରକାର ମୃତ୍ୟୁ ଦେବା କଥା, ଏହାକୁ କେଉଁ ପ୍ରକାର ଶାସ୍ତି ଦେବା କଥା, ସେତେବେଳେ ଭଗବାନ କହୁଛନ୍ତି, ଏହାର ଶାସ୍ତି କ'ଣ ହେବା ଉଚିତ ତାର ବିଧାନ କରିବାର ଅଧିକାରୀ କେବଳ ଜଣେ, ସେ ହେଉଛନ୍ତି ଦ୍ରୌପଦୀ। କାରଣ ତାଙ୍କର ପୁତ୍ରମାନଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ, ନିଷ୍ଠୁର ଭାବରେ, ଅନୀତିପୂର୍ବକ, ଅଧର୍ମପୂର୍ବକ ଇଏ ହତ୍ୟା କରିଛନ୍ତି। କିନ୍ତୁ ଯେତେବେଳେ ଦ୍ରୌପଦୀଙ୍କ ପାଖକୁ ଆଣିକିରି ପହଞ୍ଚୁଛନ୍ତି, ଅର୍ଜୁନ ପଚାରୁଛନ୍ତି, ହେ ଦ୍ରୌପଦୀ, ତମେ କୁହ ଏହାକୁ କେଉଁ ପ୍ରକାର ମୃତ୍ୟୁ ପ୍ରଦାନ କରାଯିବ, ଏହାକୁ କେଉଁ ପ୍ରକାର ଦଣ୍ଡ ପ୍ରଦାନ କରାଯିବ? ଆହା, କେତେ ଉନ୍ନତ ଦ୍ରୌପଦୀଙ୍କର ବିଚାର। ସେଠି କହୁଛନ୍ତି, ନା ନା, ଏ ହେଉଛନ୍ତି ବ୍ରାହ୍ମଣ, ବ୍ରାହ୍ମଣ ହେଉଛି ଅବଧ୍ୟ, ତେଣୁକରି ଏହାଙ୍କୁ ଆପଣ ମୃତ୍ୟୁଦଣ୍ଡ ଦେଇପାରିବେ ନାହିଁ। ପ୍ରଥମ ଯୁକ୍ତି ବାଢ଼ୁଛନ୍ତି। ଦ୍ୱିତୀୟ ଯୁକ୍ତି କ'ଣ? ଦ୍ୱିତୀୟ ଯୁକ୍ତି ଦେଉଛନ୍ତି, ଏ ହେଉଛନ୍ତି ଗୁରୁପୁତ୍ର, ଗୁରୁପୁତ୍ର ମଧ୍ୟ ଅବଧ୍ୟ, କାରଣ ଗୁରୁପୁତ୍ର ଗୁରୁତୁଲ୍ୟ, ତାକୁ ସେଇ ସମ୍ମାନର ଅଧିକାରୀ ଗୁରୁପୁତ୍ର।
ଏଇ ପ୍ରକାର ବିଚାର ଯେତେବେଳେ ପ୍ରକଟ କରୁଛନ୍ତି, ସମସ୍ତେ ସ୍ତମ୍ଭୀଭୂତ ହେଇଯାଇଛନ୍ତି। କିନ୍ତୁ ସବୁଠୁ ଉନ୍ନତ ଯେଉଁ ବିଚାର ତା ବିଷୟରେ କହୁଛନ୍ତି ଯେ ମୁଁ ଜଣେ ମା, ମୁଁ ମୋର ପୁତ୍ରମାନଙ୍କୁ ହରେଇଛି। ମୁଁ ଜାଣିଛି ଜଣେ ମା ପାଇଁ ତା ପୁତ୍ରମାନଙ୍କୁ ହରେଇବା, ତା ପୁତ୍ରର ବିୟୋଗ କେତେ କଷ୍ଟସାଧ୍ୟ। ଏହାକୁ ଜାଣି ମଧ୍ୟ ମୁଁ କିପରି ଜାଣିଶୁଣି ମୋ ଆଗରେ ଜଣେ ମାଆକୁ ତାର ଗର୍ଭଶୂନ୍ୟ କରିବି, ତା ପାଇଁ ମୁଁ ନିର୍ଦ୍ଦେଶ ଦେବି। ତେଣୁକରି ହେ ଆର୍ଯ୍ୟଗଣ, ଆପଣମାନେ ଏହାଙ୍କୁ କ୍ଷମା ପ୍ରଦାନ କରନ୍ତୁ, କଦାପି ମଧ୍ୟ ବଧ୍ୟଯୋଗ୍ୟ ନୁହନ୍ତି, ଏହାଙ୍କୁ ଆପଣମାନେ କ୍ଷମା ପ୍ରଦାନ କରନ୍ତୁ। ଆହା, ଆପଣମାନେ ଚିନ୍ତା କରନ୍ତୁ, ଏଇ ପ୍ରକାର ମାନସିକତା ଆମେ ସବୁବେଳେ ସମସ୍ତଙ୍କୁ କହୁ। ଶାସ୍ତ୍ରରେ ବାରମ୍ବାର ଆମେ ଗୋଟେ ଉଦାହରଣ ମିଳେ ଆମମାନଙ୍କୁ ଯେ ସମଭାବାପନ୍ନ ହେବା, ଅନ୍ୟର କଷ୍ଟକୁ ଅନୁଭବ କରିବା। ଏଇ ହେଉଛନ୍ତି ଦ୍ରୌପଦୀ, ଭାରତର ଆଦର୍ଶ ନାରୀ। ନିଜର ପୁତ୍ରମାନଙ୍କର ହତ୍ୟାକାରୀକୁ ମଧ୍ୟ ସେ କ୍ଷମା ପ୍ରଦାନ କରୁଛନ୍ତି। କାହିଁକି? କାହିଁକି ନା ସିଏ ବ୍ରାହ୍ମଣ, କାହିଁକି ନା ସିଏ ଗୁରୁପୁତ୍ର। ସର୍ବୋପରି ପୁତ୍ରକୁ ହରାଇବାର ଦୁଃଖ କ'ଣ ସେ ନିଜେ ଅନୁଭବ କରୁଛନ୍ତି। ତେଣୁକରି ଆଉ ଜଣେ ମାଆକୁ ପୁତ୍ର ହରାଇବାର ସେ ଯେଉଁ ଦୁଃଖ, ସେ ଦୁଃଖ ଦେବାକୁ ଚାହୁଁନାହାନ୍ତି। ଏଇ ହେଉଛି ଆଦର୍ଶ। ଆମେମାନେ ଯଦି ଏଇ ପ୍ରକାର ମହାନ ନାରୀମାନଙ୍କର ଆଦର୍ଶ ନେଇ ନିଜକୁ ଅନୁପ୍ରାଣିତ କରିବା, ତାହେଲେ ଚିନ୍ତା କରନ୍ତୁ, ଭାରତକୁ ସର୍ବଶ୍ରେଷ୍ଠ ହେବା ପାଇଁ କେହି କେବେ ରୋକିପାରିବେ ନାହିଁ। ଏଇ ଆମର ଯେଉଁ ଆଦର୍ଶ ହିଁ ଆମର ପାଥେୟ ହେବା ଦରକାର। ଏଇ ଆଦର୍ଶ ହିଁ ଆମ ଜୀବନକୁ ଦିଶା ନିର୍ଦ୍ଦେଶ କରିବା ଦରକାର। ଏହି ପରିପ୍ରେକ୍ଷୀରେ ଦୁର୍ଯ୍ୟୋଧନ ବର୍ତ୍ତମାନ କେବଳ ମହାରଥୀମାନଙ୍କର ନାଁ ନେଉଛନ୍ତି, ଆଉ କେବଳ ପାଣ୍ଡବ ପକ୍ଷର ମହାରଥୀମାନଙ୍କର ନାଁ ନେଉଛନ୍ତି। ଆମେମାନେ ଏଇଟା ବିଚାର କରିବା କଥା ଯେ ପ୍ରଥମରୁ ଆରମ୍ଭରୁ ପାଣ୍ଡବମାନଙ୍କର ପକ୍ଷର ନାଁ କାହିଁକି ନେଉଛନ୍ତି, ତାର କାରଣ ଅଛି। କାରଣ ତାଙ୍କ ଭିତରେ ଟିକେ ଭୟ ଅଛି। କାରଣ ତାଙ୍କ ପକ୍ଷରେ ଯେଉଁମାନେ ଯୁଦ୍ଧ କରୁଛନ୍ତି, ବିଶେଷ ଭାବରେ ଯେଉଁମାନେ ସର୍ବସମର୍ଥ, ବିଶେଷ ଭାବରେ ଦ୍ରୋଣାଚାର୍ଯ୍ୟ ଏବଂ ପିତାମହ ଭୀଷ୍ମ, ସେମାନେ ଦୁଇ ଜଣ ତାଙ୍କ ପକ୍ଷରେ ଯୁଦ୍ଧ କରୁଛନ୍ତି ସତ, କିନ୍ତୁ ତାଙ୍କର ମନ ସବୁବେଳେ ପାଣ୍ଡବମାନଙ୍କ ପକ୍ଷରେ ଅଛି। ତାଙ୍କ ମନ ବାଣ୍ଟି ହେଇକରି ଅଛି। ସେ ପାଣ୍ଡବମାନଙ୍କର ଅହିତ କେବେ ଚିନ୍ତା କରୁନାହାନ୍ତି। ଯଦି ଆମ ପକ୍ଷର ଯେଉଁମାନେ ଥିବେ ସେମାନେ ଶତ୍ରୁ ପକ୍ଷ ପ୍ରତି ତାଙ୍କର ଗୋଟେ ସଫ୍ଟ କର୍ଣ୍ଣର ରହିବ, ତାଙ୍କ ମନରେ ଯଦି ଗୋଟେ ସହଜତା ରହିବ, ଗୋଟେ ଦୁର୍ବଳତା ରହିବ, ନିଶ୍ଚିତ ଭାବରେ ଆମ ଶକ୍ତି କ୍ଷୁଣ୍ଣ ହେବ। ଆଉ ଗୋଟିଏ କଥା, ବିଶେଷ ଭାବରେ ଆଉ ଜଣେ ଅଛନ୍ତି କର୍ଣ୍ଣ, କିନ୍ତୁ କର୍ଣ୍ଣଙ୍କ ବିଷୟରେ ସେ ଭଲ ଭାବରେ ଜାଣିଛନ୍ତି। କର୍ଣ୍ଣ ହେଉଛନ୍ତି ଅଭିଶପ୍ତ, ଗୁରୁଙ୍କ ସହିତ ଛଳନା କରିଛନ୍ତି। ଯେତେବେଳେ ଗୁରୁଙ୍କ ପାଖକୁ ଯାଇଥିଲେ ଶିକ୍ଷା ଲାଭ କରିବାକୁ, ନିଜର ପରିଚୟ ଠିକ୍ ଭାବରେ ପ୍ରଦାନ କରିନାହାନ୍ତି, ଭୁଲ ପରିଚୟ ପ୍ରଦାନ କରି ପରଶୁରାମଙ୍କଠୁ ଶିକ୍ଷା ଗ୍ରହଣ କରିଛନ୍ତି। ତେଣୁକରି ପରଶୁରାମ ତାଙ୍କୁ ଅଭିଶାପ ଦେଇଥିଲେ ଯେ ଯେତେବେଳେ ତମର ସର୍ବଶ୍ରେଷ୍ଠ ତମର ମୁଖ୍ୟ ଯୁଦ୍ଧ ଉପସ୍ଥିତ ହେବ, ଯେତେବେଳେ ମୋ ବିଦ୍ୟାର ସବୁଠୁ ଅଧିକା ତମର ଆବଶ୍ୟକତା ପଡ଼ିବ, ସେତେବେଳେ ତମେ ମୋର ବିଦ୍ୟା ବିସ୍ମରିତ ହେବ। ଏଇସବୁ ଜିନିଷ ତାଙ୍କ ମନରେ ଚିନ୍ତନ କରୁଛନ୍ତି। ତେଣୁକରି ଦୁର୍ଯ୍ୟୋଧନ ଭୟଭୀତ ହେଉଛନ୍ତି। ତେଣୁକରି ବାରମ୍ବାର ପାଣ୍ଡବ ପକ୍ଷର ମହାରଥୀମାନଙ୍କର ଗୁଣଗାନ କରୁଛନ୍ତି, ତାଙ୍କର ଶ୍ରେଷ୍ଠ ବୀରମାନଙ୍କର ପରିଚୟ ପ୍ରଦାନ କରୁଛନ୍ତି। ଏତେ କଥା ଶୁଣି ସାରିଲା ପରେ ମଧ୍ୟ କିଛି କହୁନାହାନ୍ତି। ନିଶ୍ଚିତ ଭାବରେ ନିର୍ବିବାକ ଭାବରେ ଠିଆ ହେଇଛନ୍ତି ଦ୍ରୋଣାଚାର୍ଯ୍ୟ। ହଠାତ୍ ଦୁର୍ଯ୍ୟୋଧନଙ୍କର ମନରେ ଗୋଟେ କଥା ଆସିଲା ଯେ ମୁଁ ଏ କ'ଣ କରୁଛି? ଆମ ପକ୍ଷର ଜଣେ ମୁଖ୍ୟ ସେନାନାୟକଙ୍କ ସାମ୍ନାରେ ଶତ୍ରୁପକ୍ଷର ବୀରମାନଙ୍କର ଗୁଣଗାନ କରୁଛି, ଏଇଟା କେମିତି? ଯେମିତି ଧର ଆମେ ଖେଳିବାକୁ ଯାଉଛେ, ଧର ଆଜିକାଲି ପିଲାମାନେ ବହୁତ ସମସ୍ତେ କ୍ରିକେଟ ଖେଳିବାକୁ ପସନ୍ଦ କରିଛନ୍ତି। କ୍ରିକେଟ ଖେଳ ଦେଖିବା ଏବଂ କ୍ରିକେଟ ଖେଳିବା। ଆମେ ଖେଳିବାକୁ ଯାଇଛେ, ଖେଳିବା ବେଳେ ଦେଖୁଛେ ହଠାତ୍ ପ୍ରତିପକ୍ଷର ଯେଉଁ ଶତ୍ରୁପକ୍ଷର ଯାହାମାନଙ୍କ ସହିତ ଆମେ ଖେଳିବା, ସେମାନଙ୍କର ଯେଉଁ ଖେଳାଳିମାନେ ଅଛନ୍ତି ତାଙ୍କମାନଙ୍କୁ ଦେଖି ଆମେ ପରସ୍ପର ଭିତରେ ଆଲୋଚନା କରିବା, ଆରେ ସିଏ ଏତେ ବଡ଼ ଖେଳାଳି, ଆରେ ସିଏ ଏମିତି ମାରି ପକାଉଛି, ସିଏ ଏମିତି ବଲ୍ ପକାଇବ। ଏଇ ପ୍ରକାର ଯଦି ବିଚାର କରିବା, ଆମ ପକ୍ଷର ଯେଉଁ ମୁଖ୍ୟ ଯୋଦ୍ଧାମାନେ ଅଛନ୍ତି ତାଙ୍କ ସାମ୍ନାରେ ବା ଆମ ପକ୍ଷର ଯେଉଁ ଖେଳାଳିମାନେ ଅଛନ୍ତି ତାଙ୍କ ସାମ୍ନାରେ, ତାହେଲେ ତାଙ୍କର ଉତ୍ସାହ ହାନି କରିବା ନିଶ୍ଚିତ ଭାବରେ ଏଇ ପ୍ରକାର ବିଚାର କରିବା ଉଚିତ।
ତେଣୁକରି ଦୁର୍ଯ୍ୟୋଧନଙ୍କ ମନରେ ମଧ୍ୟ ସେଇ ପ୍ରକାର ବିଚାର ଆସିଛି। ଦ୍ରୋଣାଚାର୍ଯ୍ୟ କହିବେ, ଯଦି ଏତେ ବୀର, ଏତେ ଶ୍ରେଷ୍ଠ ବୋଲି ତାଙ୍କୁ ଜାଣୁଛ, ତାହେଲେ ସନ୍ଧି କାହିଁ କରିନେଉନ? ସନ୍ଧି କରିବା ଉଚିତ। ତାଙ୍କର ବୀରତ୍ୱ ବିଷୟରେ, ଶ୍ରେଷ୍ଠତ୍ୱ ବିଷୟରେ କାହିଁ ଏତେ ବଖାଣୁଛ? ଟିକେ ଅସଂଯତ ଅବସ୍ଥାରେ ହେଇଯାଇଛନ୍ତି ଦୁର୍ଯ୍ୟୋଧନ। ତାପରେ କହୁଛନ୍ତି, ହେ ଆଚାର୍ଯ୍ୟ ଶ୍ରେଷ୍ଠ, ମୁଁ ବର୍ତ୍ତମାନ ଆପଣଙ୍କୁ ଆମ ସେନାନାୟକଙ୍କ ବିଷୟରେ କହୁଛି। କେଉଁ ପ୍ରକାର ଶବ୍ଦରେ କହୁଛନ୍ତି? ଅସ୍ମାକଂ ତୁ ବିଶିଷ୍ଟାୟେ ତାନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ଅସ୍ମାକଂ ତୁ ବିଶିଷ୍ଟାଏ, ବର୍ତ୍ତମାନ ଆମମାନଙ୍କ ସେନାନାୟକମାନେ, ବିଶିଷ୍ଟ ସେନାମାନେ, ତାଙ୍କ ବିଷୟରେ ଶ୍ରବଣ କରନ୍ତୁ। ମୁଁ ପାଣ୍ଡବମାନଙ୍କ ବିଷୟରେ ତ କହିଲି, ବର୍ତ୍ତମାନ ଆମମାନଙ୍କ ସେନାନାୟକମାନଙ୍କ ବିଷୟରେ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ। ଏଠି ସମ୍ବୋଧନ କରୁଛନ୍ତି ଦ୍ୱିଜୋତ୍ତମ। ଯେକୌଣସି ସ୍ଥାନରେ ଯଦି ଟିକିଏ ସମ୍ଭାବନା ଦେଖାଯାଉଛି, କୌଣସି ପ୍ରକାରେ ପରୋକ୍ଷ ଭାବରେ ମଧ୍ୟ କେମିତି ପ୍ରକାର ଇଙ୍ଗିତ କରୁଛନ୍ତି। ଏଠି ଦ୍ୱିଜୋତ୍ତମ କହିବାର ଉଦ୍ଦେଶ୍ୟ କ'ଣ? ଦ୍ୱିଜ ଯେତେବେଳେ ବ୍ରାହ୍ମଣଙ୍କର ସଂସ୍କାର ହୁଏ, ସେତେବେଳେ ତାକୁ ଦ୍ୱିଜ କୁହନ୍ତି। ମୁଖ୍ୟତଃ ଭାବରେ ଯଦି ତାତ୍ତ୍ୱିକ ଦୃଷ୍ଟିରେ ଆମେ ବିଚାର କରିବା, ଯେତେବେଳେ କୌଣସି ବ୍ୟକ୍ତି ଭିତରେ ଯେତେବେଳେ ବିଶେଷ ଜ୍ଞାନର ଉଦୟ ହୁଏ, ତାର ଆଉ ଗୋଟିଏ ଜନ୍ମ ହୁଏ ବୋଲି କୁହନ୍ତି। ତେଣୁକରି ଯେତେବେଳେ ବ୍ରାହ୍ମଣର ସଂସ୍କାର ହୁଏ, ସେ ଜ୍ଞାନ ଆରୋହଣ କରେ, ତାକୁ ଦ୍ୱିଜ ବୋଲି କୁହନ୍ତି। ଏଠି କହୁଛନ୍ତି ଯେ ଆପଣ ହେଉଛନ୍ତି ଦ୍ୱିଜତମ। ଦ୍ୱିଜତମ କାହିଁ କହୁଛନ୍ତି? ଏଠି ଗୋଟେ ବିଶେଷ ଆଗ୍ରହ ଅଛି ଦୁର୍ଯ୍ୟୋଧନଙ୍କର। ଦୁର୍ଯ୍ୟୋଧନ ବିଚାର କରୁଛନ୍ତି, ମନେ ପକାଇ ଦେବାକୁ ଚାହୁଁଛନ୍ତି ଯେ ଆପଣ ହେଇପାରନ୍ତି ବ୍ରାହ୍ମଣ ଶ୍ରେଷ୍ଠ, ଆପଣ ହେଇପାରନ୍ତି ଦ୍ୱିଜ ଶ୍ରେଷ୍ଠ, କିନ୍ତୁ ଏଠି ଆପଣଙ୍କର କାମ କ'ଣ? ଏଠି ଆସିଛନ୍ତି ଆପଣ ଯୁଦ୍ଧ କରିବା ପାଇଁ, ମୋ ପକ୍ଷରୁ ଯୁଦ୍ଧ କରିବା ପାଇଁ। କାରଣ ପାଣ୍ଡବମାନଙ୍କ ପକ୍ଷରେ ଆମେ ବିଚାର କରୁଥିଲେ, ପାଣ୍ଡବମାନଙ୍କ ପ୍ରତି ବିଶେଷ ଭାବରେ ଅର୍ଜୁନଙ୍କ ପ୍ରତି ବିଶେଷ ସ୍ନେହ ଥିଲା ଦ୍ରୋଣାଚାର୍ଯ୍ୟଙ୍କର। ତେଣୁକରି ତାଙ୍କୁ ସେଇ ସ୍ନେହରୁ, ସେଇ ପକ୍ଷପାତିତାରୁ ନିବୃତ୍ତ କରିବାର ଉଦ୍ଦେଶ୍ୟରେ ଦୁର୍ଯ୍ୟୋଧନ ଏହି ପ୍ରକାର ବଚନ ପ୍ରୟୋଗ କରୁଛନ୍ତି। ହେ ଦ୍ୱିଜତମ, ଆପଣ ଏଠି ମୋ ପକ୍ଷରୁ ଯୁଦ୍ଧ କରିବା ପାଇଁ ଆସିଛନ୍ତି, ଏଇ କଥା ଆପଣ ଭୁଲିଯିବେ ନାହିଁ। ବର୍ତ୍ତମାନ ଆପଣଙ୍କର ଜାଣିବା ପାଇଁ, ଆପଣଙ୍କର ସଂଜ୍ଞାର୍ଥେ, ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମିତେ, ଆପଣଙ୍କର ଜାଣିବା ପାଇଁ ମୁଁ ଆମମାନଙ୍କର ଯୋଦ୍ଧାଶ୍ରେଷ୍ଠମାନଙ୍କର ନାଁ ଗୁଡ଼ିକ କହୁଛି, ଆପଣ ବିଶେଷ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଖାଲି ଭାବନ୍ତୁ ନାହିଁ ଯେ ପାଣ୍ଡବମାନଙ୍କ ପକ୍ଷରେ ବୀର ଅଛନ୍ତି। ଏଠି ଏଇ ପ୍ରକାର ମାନସିକତା ନେଇ ଯେତେବେଳେ ଦୁର୍ଯ୍ୟୋଧନ ଆଚାର୍ଯ୍ୟଙ୍କୁ କହୁଛନ୍ତି, ତାରପରେ ଅଷ୍ଟମ ଶ୍ଲୋକରେ ସେ କୌରବ ପକ୍ଷର, ନିଜ ପକ୍ଷର ବୀର ଯୋଦ୍ଧାମାନଙ୍କର ନାଁ ନେଉଛନ୍ତି। ସବୁଠୁ ପ୍ରଥମେ କାହା ନାଁ ନେଉଛନ୍ତି? କହୁଛନ୍ତି, ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ। ଭବାନ, ଏଠି ପ୍ରଥମେ ନାଁ ନେଉଛନ୍ତି ଆପଣଙ୍କର। ଆଚ୍ଛା, ଆମେ ଯେତେବେଳେ କାହା ବିଷୟରେ କହିବା, କାହାକୁ ଆମ ପାଇଁ କୌଣସି କାମରେ ଲାଗିବେ ବା ଆମର କୌଣସି ସ୍ୱାର୍ଥ ସିଦ୍ଧ ହେବ, ସେଇ ଉଦ୍ଦେଶ୍ୟରେ ଯଦି କାହାକୁ କିଛି କହୁଥିବା, ତାହେଲେ ତାକୁ ଟିକେ ଟେକିବା। ଏଠି ପ୍ରଥମେ ଦୁର୍ଯ୍ୟୋଧନ ତେଣୁକରି ଆଚାର୍ଯ୍ୟଙ୍କର ନାଁ ନେଉଛନ୍ତି, କହୁଛନ୍ତି ଆମର ଯେତେ ଯୋଦ୍ଧା ଅଛନ୍ତି ତା ଭିତରେ ସର୍ବଶ୍ରେଷ୍ଠ, ସର୍ବପ୍ରଧାନ ପ୍ରଥମେ ତ ଆପଣ, ଆପଣଙ୍କ ପରି କେହି ନାହାନ୍ତି। ତାରପରେ ନାଁ ନେଉଛନ୍ତି ଭୀଷ୍ମଙ୍କର, ଭୀଷ୍ମଙ୍କର ନାଁ ନେଉଛନ୍ତି, କାରଣ ଭୀଷ୍ମ ହେଉଛନ୍ତି ସେନାପତି। ଆଉ ଭୀଷ୍ମଙ୍କ ବିଷୟରେ ସମସ୍ତେ, ଗଙ୍ଗାପୁତ୍ରଙ୍କ ବିଷୟରେ ସମସ୍ତେ ଅତ୍ୟନ୍ତ ନିଶ୍ଚିତ ଭାବରେ ଜାଣିଛନ୍ତି ତାଙ୍କର ସାମର୍ଥ୍ୟ ବିଷୟରେ। ତାରପରେ କାହା ନେଉଛନ୍ତି? ତାପରେ ନେଉଛନ୍ତି କର୍ଣ୍ଣଶ୍ଚ। ଆଚ୍ଛା, କର୍ଣ୍ଣଙ୍କର ନାଁ ନେଉଛନ୍ତି। ବିଶେଷ ପ୍ରୀତି ଥିଲା କର୍ଣ୍ଣଙ୍କ ପ୍ରତି ଦୁର୍ଯ୍ୟୋଧନଙ୍କର, ବିଶେଷ ଭରସା ଥିଲା। ଆଚ୍ଛା, ମନେ ମନେ ସବୁବେଳେ ଭାବୁଥିଲେ ଯେ ହୁଏତ କେତେବେଳେ ଦରକାର ପଡ଼ିଲେ ପାଣ୍ଡବମାନଙ୍କର ସଂହାର ହୁଏତ ଭୀଷ୍ମ ତ ପ୍ରଥମରୁ ମନା କରିଦେଇଥିଲେ ଯେ ମୁଁ ଯୁଦ୍ଧ କରିବି, ସମସ୍ତଙ୍କୁ ପରାସ୍ତ କରିବି, କିନ୍ତୁ ମୁଁ ପାଣ୍ଡବମାନଙ୍କର ବଧ କେବେ ବି କରିବି ନାହିଁ। ଆଚ୍ଛା, ଦ୍ରୋଣାଚାର୍ଯ୍ୟଙ୍କର ଯେଉଁ ସଫ୍ଟ କର୍ଣ୍ଣର ଥିଲା ପାଣ୍ଡବମାନଙ୍କ ପ୍ରତି, ତା ମଧ୍ୟ କାହାଠୁ ଲୁଚିକିରି ନାହିଁ। ତେଣୁକରି ବିଶେଷ ଆଧାର ଯଦି ଥିଲା ଦୁର୍ଯ୍ୟୋଧନଙ୍କୁ କାହାର, ସେ ହେଉଛି କର୍ଣ୍ଣଙ୍କର। ଆଚ୍ଛା, ଆମେ କେମିତି ଜାଣିବା?
ଆଜିକାଲି ସମୟରେ ମଧ୍ୟ କୌଣସି ଅନୁଷ୍ଠାନରେ, କୌଣସି ବ୍ୟବସ୍ଥା ଭିତରେ ଯଦି କେହି ବିଶେଷ ଭାବରେ କୌଣସି କର୍ମ କରେ, ତାକୁ ବିଶେଷ ଭାବରେ ସମ୍ଭାଳେ, ତାର ଉତ୍କୃଷ୍ଟ କିପରି ସାଧନ ହେବ ତା ପାଇଁ ଚେଷ୍ଟା କରେ, ତାହେଲେ ଆମେ ତାକୁ କହୁ ଯେ ଆମ ସଂସ୍ଥାର ସେ ହେଉଛନ୍ତି କର୍ଣ୍ଣ ଆଧାର, କର୍ଣ୍ଣାଧାର। କାହିଁକି ଆଜି ମଧ୍ୟ ତାଙ୍କର ନାଁ ନିଆଯାଏ? କାରଣ ଦୁର୍ଯ୍ୟୋଧନଙ୍କର ଯଦି ସବୁଠୁ କାହା ବେଶୀ କାହା ପ୍ରତି ଭରସା ଥିଲା, ତାହା ହେଉଛି କର୍ଣ୍ଣଙ୍କ ପ୍ରତି। ସେ ଜାଣିଥିଲେ ନିଶ୍ଚିତ ଭାବରେ ପାଣ୍ଡବମାନଙ୍କୁ କର୍ଣ୍ଣ ହିଁ ବଧ କରିବେ ଆଉ ନିଶ୍ଚିତ ଭାବରେ ମୁଁ ବିଜୟଶ୍ରୀକୁ ଲାଭ ହେବି। ମୁଖ୍ୟତଃ ଭାବରେ ଏଇ ତିନି ଜଣଙ୍କର ଆଧାର ଥିବା ସତ୍ତ୍ୱେ ଯେହେତୁ କର୍ଣ୍ଣ ନିରପେକ୍ଷ ଥିଲେ, ତାଙ୍କ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ତାହେଲେ ସେ ସମ୍ପୂର୍ଣ୍ଣ ରୂପେ ଦୁର୍ଯ୍ୟୋଧନଙ୍କର ବିଜୟ ଚାହୁଁଥିଲେ। ଏବଂ ଆଉ ଗୋଟିଏ କଥା ଯେ ସେ ସଦାସର୍ବଦା କୌଣସି ଅବସ୍ଥାରେ ମଧ୍ୟ ତାଙ୍କୁ ଛାଡ଼ିବେ ନାହିଁ, ଏହି ପ୍ରକାର ଭରସା ଦୁର୍ଯ୍ୟୋଧନଙ୍କ ସବୁବେଳେ କର୍ଣ୍ଣଙ୍କ ପ୍ରତି ଥିଲା। ତେଣୁକରି କର୍ଣ୍ଣଙ୍କର ବିଶେଷ ଆଧାର ଥିଲା। ଆଚ୍ଛା, କର୍ଣ୍ଣଙ୍କର ନାଁ ନେଇଯାଇଛନ୍ତି, କୃପଙ୍କର ନାଁ ନେଇନାହାନ୍ତି। କାଳେ ଆଚାର୍ଯ୍ୟ ଏଇଠି ଖରାପ ଭାବେ ମନେ କରିବେ ଯେ ଏତେ ବଡ଼ ଜ୍ୟେଷ୍ଠ ଶ୍ରେଷ୍ଠ ଥିବା ସତ୍ତ୍ୱେ ସେ କର୍ଣ୍ଣଙ୍କର ନାଁ ନେଲେ। କେମିତି ଚତୁରତାର ପ୍ରୟୋଗ କରୁଛନ୍ତି, କହୁଛନ୍ତି କୃପଙ୍କ କଥା, କୃପଶ୍ଚ ସମିତିଞ୍ଜୟ। ତାପରେ କିଏ ଅଛନ୍ତି ନା କୃପାଚାର୍ଯ୍ୟ ଅଛନ୍ତି। ତାଙ୍କ ପାଖରେ ଗୋଟେ ବିଶେଷଣ ଲଗାଉଛନ୍ତି, ସମିତିଞ୍ଜୟ। କୃପଶ୍ଚ ସମିତିଞ୍ଜୟ। ସମିତିଞ୍ଜୟ ମାନେ ହେଉଛି ଯିଏ କେବେ ବି ଯୁଦ୍ଧରେ ପରାସ୍ତ ହୁଅନ୍ତି ନାହିଁ, ଯିଏ ସଦାସର୍ବଦା ବିଜୟ ଲାଭ କରନ୍ତି, ସିଏ ହେଉଛନ୍ତି ସମିତିଞ୍ଜୟ। ଏଇଭଳି କୃପାଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟଙ୍କର ଆଗମନ ପୂର୍ବରୁ କୌରବମାନଙ୍କର ଏବଂ ପାଣ୍ଡବମାନଙ୍କର ଉଭୟମାନଙ୍କର କୁଳଗୁରୁ ଥିଲେ କୃପାଚାର୍ଯ୍ୟ। ଯେଉଁ ଚିରଞ୍ଜୀବୀମାନଙ୍କର 8 ଜଣ ଚିରଞ୍ଜୀବୀମାନଙ୍କର ନାଁ ନିଆଯାଏ, ତାଙ୍କ ଭିତରେ ଜଣେ ପ୍ରଧାନ ହେଉଛନ୍ତି କୃପାଚାର୍ଯ୍ୟ। ଅତ୍ୟନ୍ତ ବିଦ୍ୱାନ, ଅତ୍ୟନ୍ତ ଜ୍ଞାନୀ ଏବଂ ସର୍ବଶାସ୍ତ୍ରରେ ପାରଙ୍ଗମ। ଏଇଭଳି କୃପାଚାର୍ଯ୍ୟଙ୍କ କଥା କହୁଛନ୍ତି ଦୁର୍ଯ୍ୟୋଧନ। ତାପରେ କହୁଛନ୍ତି ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ତାପରେ ତିନି ଜଣଙ୍କ ନାଁ ନେଉଛନ୍ତି। ତାପରେ ଆଚାର୍ଯ୍ୟଙ୍କୁ ଖୁସି କରିବା ପାଇଁ ପ୍ରଥମେ ନେଉଛନ୍ତି ନାଁ ଅଶ୍ୱତ୍ଥାମାଙ୍କର। ଅଶ୍ୱତ୍ଥାମା ମଧ୍ୟ ପ୍ରଚଣ୍ଡ ବୀର ଥିଲେ, ଜଣେ ଶ୍ରେଷ୍ଠ ମହାରଥୀ ଥିଲେ, କିନ୍ତୁ ଅସତ୍ ସଙ୍ଗ ଯୋଗୁଁ, ଅଧର୍ମର ସଙ୍ଗ ଯୋଗୁଁ ନିଶ୍ଚିତ ଭାବରେ ତାଙ୍କର ଅଧୋଗତି ହେଇଥିଲା। ଇଏ ମଧ୍ୟ ଜଣେ ଚିରଞ୍ଜୀବୀ ଥିଲେ, ସବୁ ପ୍ରକାର ବିଦ୍ୟା ଦ୍ରୋଣାଚାର୍ଯ୍ୟଙ୍କଠୁ ପ୍ରାପ୍ତ ହେଇଥିଲେ, କିନ୍ତୁ ସଦାସର୍ବଦା ଅଧର୍ମର ପକ୍ଷରେ ଥିଲେ। ତାପରେ ନାଁ ନେଉଛନ୍ତି ବିକର୍ଣ୍ଣଶ୍ଚ। ଆହା, ବିକର୍ଣ୍ଣଙ୍କର ନାଁ ଭଗବତ ଗୀତାର ଏଇ ଶ୍ଲୋକରେ ଆସିଲା। ଜଣେ ବିଶେଷ ଯୋଦ୍ଧା, ଜଣେ ବିଶେଷ ମହାରଥୀ, କିନ୍ତୁ ଜଣେ ଧର୍ମାତ୍ମା। ଆପଣମାନେ ହୁଏତ କେତେ ଜଣ ଜାଣିଥିବେ, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ପ୍ରସଙ୍ଗ ଆସିଲା, ସେତେବେଳେ କୌଣସି ଲୋକ ବି ପ୍ରତିବାଦ କରିପାରିନଥିଲେ। ଆଚ୍ଛା, ଦ୍ରୌପଦୀଙ୍କର ବସ୍ତ୍ରହରଣ କଥା ତ ଛାଡ଼ନ୍ତୁ, ଯେତେବେଳେ ଦ୍ରୌପଦୀଙ୍କୁ ବାଜିରେ ଲଗାଗଲା, ସେତିକି ବେଳେ ହିଁ ବିକର୍ଣ୍ଣ ଏହାର ପ୍ରତିବାଦ କରିଥିଲେ। ସମସ୍ତଙ୍କୁ କହିଥିଲେ ଏଇ ପ୍ରକାର ନିନ୍ଦନୀୟ, ଅଧର୍ମୀୟ, ଏଇଟା ଅନୀତି, କେବେ ବି ସେ ଆମର କୂଳବଧୂ, ତାଙ୍କୁ କେବେ ବାଜିରେ ଲଗାଯାଇ ପାରିବ ନାହିଁ। ଏଇ ପ୍ରକାର ଉପସ୍ଥାପନା କରିଥିଲେ ଯୁକ୍ତି। ଆଜି ସମୟ ହେଇଛି, ପ୍ରସଙ୍ଗକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆମେ ବିଚାର କରିବା ଦୁର୍ଯ୍ୟୋଧନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ମହାରଥୀମାନଙ୍କର ପରିଚୟ ଏବଂ ତାଙ୍କର ବିଶେଷତ୍ୱ ବିଷୟରେ। ଆଜି ତ ସମୟ ହେଇଯାଇଛି, ଆମେ ଗୀତାରହସ୍ୟ କାର୍ଯ୍ୟକ୍ରମରୁ ବିଦାୟ ନେବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।